ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ। 2 ଦିନ ପରେ ଇସ୍ତଫା ଦେବା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ରବିବାର ଆପ୍ କର୍ମୀ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଯେତେଦିନ ଯାଏ ଜନତା ନିଷ୍ପତ୍ତି ନ ନେଇଛନ୍ତି, ସେତେଦିନ ଯାଏ ସେ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନାହିଁ ବୋଲି ସିଧା ସିଧା କହିଦେଇଛନ୍ତି। ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ବ୍ରିଟିଶ ଶାସନ ତୁଳନାରେ କେନ୍ଦ୍ର ସରକାରଙ୍କର ଏକଛତ୍ରବାଦୀ ନୀତି ଅଧିକ। ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା ଲାଗି ଚାଲିଥିଲା ଷଡ଼ଯନ୍ତ୍ର। ମିଛ ମାମଲାରେ ମୋତେ ଫସାଯାଇଛି ବୋଲି ନିଜର କର୍ମୀଙ୍କୁ କେଜ୍ରିୱାଲ ଜଣାଇଛନ୍ତି। ବିଭିନ୍ନ ରାଜ୍ୟରେ ବିଭିନ୍ନ ଦଳକୁ ଭଙ୍ଗା ମଧ୍ୟ ଯିବାର ଷଡ଼ଯନ୍ତ୍ର କରାଯାଇଥିଲା। ଗଣତାନ୍ତ୍ରିକ ସରକାରକୁ ଭଙ୍ଗା ଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କହିଛନ୍ତି। ତେବେ ରାଜନୀତିକ ମହଲରେ ଚର୍ଚ୍ଚା ଏବେଠାରୁ ଜୋର ଧରିଛି। ଦୀର୍ଘ 6 ମାସରୁ ଅଧିକ ଦିନ ଜେଲରେ ରହିଲେ ସୁଦ୍ଧା କେଜ୍ରିୱାଲ ନିଜର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନଥିବା ବେଳେ ବେଲ୍ରୁ ଆସିବା ପରେ ତାଙ୍କର ଏଭଳି ନିଷ୍ପତ୍ତି ସଭିଙ୍କୁ ଆଚମ୍ବିତ କରିପାରେ ଏବଂ ଏହା ଅରବିନ୍ଦଙ୍କର ଆଉ ଏକ ରାଜନୈତିକ ରଣନୀତି ହୋଇଥାଏ ବୋଲି ଚର୍ଚ୍ଚା। ଖାଲି ସେତିକି ନୁହେଁ, ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ସମୟରେ କେଜ୍ରିୱାଲ କହିଛନ୍ତି ଯେ ଜେଲରେ ଥିବାବେଳେ ଶହୀଦ ଭଗତ ସିଂଙ୍କ ଜୀବନ ପଢ଼ିଥିଲେ। ଦେଶର ରାଜନୀତିକୁ ବଦଳାଇଛି କାଳେ ଆପ୍, ଯାହାକୁ ବୋଧହୁଏ ସ୍ୱୀକାର କରିପାରିନି ବିଜେପି। ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ସେ ଇସ୍ତଫା ଦେଇନଥିଲେ। ଏହା ସହ ମିଛ କେସ୍ରେ ଜେଲ୍ ଯାଇଥିବାରୁ ସେ ଇସ୍ତଫା ଦେଇନଥିବା ସ୍ପଷ୍ଟ କରିଛନ୍ତି। ଆପ୍ ଯୋଗୁଁ ଦିଲ୍ଲୀବାସୀ ବିଜୁଳି କ୍ଷେତ୍ରରେ ଉପକୃତ ହୋଇଛନ୍ତି। କେନ୍ଦ୍ରର ଏକଛତ୍ରବାଦୀ ନୀତି ବିରୋଧରେ ଏକାଠି ହେବା ଲାଗି ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଥିଲେ ଅରବିନ୍ଦ କେଜ୍ରିୱାଲ। ଅରବିନ୍ଦ ଆହୁରି ମଧ୍ୟ କହିଛନ୍ତି, ତିହାର ଜେଲରେ ଥିବା ସମୟରେ ସ୍ୱାଧୀନତା ଦିବସରେ ଏଲଜିଙ୍କ ନିକଟକୁ ସେ କାଳେ ଏକ ପତ୍ର ଲେଖିଥିଲେ। ତାଙ୍କ ଅନୁପସ୍ଥିତିରେ ଆତିଶୀଙ୍କୁ ପତାକା ଉତ୍ତୋଳନ ଲାଗି ଅନୁମତି ଦିଆଯାଉ ବୋଲି ଯେଉଁ ପତ୍ରରେ ସେ ଲିଖିତ ଭାବେ ଅଭିଯୋଗ କରିଥିଲେ, ମାତ୍ର ସେହି ଚିଠିକୁ ଫେରାଇ ଦେଇଥିଲେ। ଏଥିଲାଗି ତାଙ୍କୁ ଧମକ ମଧ୍ୟ ମିଳିଥିଲା। ଯଦି ପୁଣି ଥରେ ସେ ଚିଠି ଲେଖନ୍ତି, ତେବେ ତାଙ୍କୁ ପରିବାର ସହ ସାକ୍ଷାତ ଲାଗି ଅନୁମତି ମିଳିବ ନାହିଁ ବୋଲି କାଳେ ସ୍ପଷ୍ଟ କହିଥିଲେ। ଯଦିଓ ବିଜେପି କେଜ୍ରିୱାଲଙ୍କୁ ସତ୍ତା ଲୋଭୀ କହି ଆସୁଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ବୋଧହୁଏ ବିଜେପି ପାଇଁ ଶକ୍ତ ଧକ୍କା ହୋଇପାରେ। ଏବେ କିନ୍ତୁ ଦେଖିବାକୁ ବାକି ରହିଲା, ଦିଲ୍ଲୀ ରାଜନୀତିର ପାଣିପାଗ କେଉଁଆଡ଼େ ଗତି କରୁଛି। Bureau report, ABC Odia.